ସାରା ଓଡ଼ିଶାରେ ଟିପିସିଓଡିଏଲ୍ ବିଜୁଳି ଦାୟିତ୍ୱ ନେଲା ପରେ ଲୋକମାନଙ୍କଠାରୁ ମନ ଇଚ୍ଛା ବହୁ ଚଢ଼ା ରେଟ୍ରେ ଟଙ୍କା ଆଦାୟ କରୁଥିବା ସମୟରେ ବହୁ ସ୍ଥାନରେ ଥିବା ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଆଗ୍ରାହାଟ ସ୍ଥିତ ଶୁଖୁଆଖାଇ ବସ୍ତିରେ ଜଣେ ଶ୍ରମିକ ତାଙ୍କ ପୁଅଙ୍କୁ ଧରି ଟ୍ରାନ୍ସଫର୍ମର ନିକଟରେ ଚାଲିକି ଯାଉଥିବା ସମୟରେ ତାର ଛିଣ୍ଡି ଛୋଟ ପିଲାଟିକୁ କରେଣ୍ଟ ଲାଗିଥିଲା। ଏହି ସମୟରେ ପିଲାଟିକୁ ବଞ୍ଚାଇବାକୁ ଯାଇ ତାର ବାପା କରେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏହି ଆଦିବାସୀ ଶ୍ରମିକର ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିବା ପରେ ସ୍ଥାନୀୟ ସରପଞ୍ଚ, ପୌର ଉପାଧ୍ୟକ୍ଷଙ୍କ ସମେତ ଟିପିସିଓଡିଏଲ୍ର ଏମ୍ଡି ପରିବାରକୁ ବୁଝାସୁଝା କରି ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ମୃତକଙ୍କ ଶବଦାହ କରାଯାଇଥିଲା।
ପରିଚୟ ଦେଲ।
ତୁଳସୀ ଶୀତ।
କ'ଣ ହେଇଛି, ଆଜି ଆସିଛନ୍ତି ଏଠି?
ଆଉ ଯାଇଥିଲୁ, ଆମ ବାବୁ ଛାଟରେ ଛୁଆଙ୍କୁ ବଞ୍ଚେଇକି ସେମାନେ ଚାଲିଗଲେ। ଆଉ କ'ଣ କରିବା, ଦୁଃଖ ଜଣେଇବାକୁ ଆଇଲେ, କହିଲେ ନାଇଁ, ଏତିକି ମାସରେ ଏମିତି କ'ଣ କିଛି ମିଳିବ କ'ଣ। ଅବିକା ଦୁଃଖ ଧନ୍ଦା କରୁଛି, କେଉଁଠି କାହା ବାବୁ ଘର ଟିକେ କାମ କରୁଛି, କିଏ ଟଙ୍କା 8 ଟଙ୍କା ଦେଉଛନ୍ତି, ସେଇଥିରେ ଆମେ ମା ଛୁଆ ଚଳୁଛୁ। ଛୁଆକୁ କ'ଣ ଏବେ କେଉଁଠି କାମ କରିବୁ? ଆଉ ସାର୍ ତ କହିଲେ ନାଇଁ, ଏତିକି ମାସର ପଇସା ମିଳିବ। କାଇଁ ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବୁ? ଦୁଇଟା ଛୁଆକୁ ମୁଁ କେମିତି ମ୍ୟାନେଜ୍ କରିବି?
କିନ୍ତୁ ପରିତାପର ବିଷୟ, ଘଟଣାଟି ବର୍ଷେ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ମୃତକଙ୍କର ପତ୍ନୀ ତୁଳସୀ ତାଙ୍କ ଶିଶୁଙ୍କୁ ଧରି ଶୁକ୍ରବାର ପୂର୍ବାହ୍ନରେ ଚୌଦ୍ୱାର ଟିପିସିଓଡିଏଲ ଅଫିସ୍ ଘେରାଉ କରିଥିଲେ।
ତମ ପରିଚୟ ଦିଅ।
ଆଜ୍ଞା, ମୁଁ ନମସ୍କାର, ଓଡ଼ିଶାବାସୀଙ୍କ ନମସ୍କାର। ମୋ ନାଁ ଯମୁନା। ଏଇ ଛୁଆଙ୍କ ସକାଶେ ଆମେ ଆଇଛୁ, ଇଲେକ୍ଟ୍ରିରେ ସର୍ଟ ହେଇଥିଲା ବୋଲିକି। ଆମ ଶୁଖୁଆଖାଇ ମହିମା ପ୍ୟାଲେସ୍ ପାଖରେ ଆମ ଘରଟା।
ଯେ କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା ଆଉ ଆଜି କାହିଁ ଆସିଛନ୍ତି?
ସେଇଟା ଇଲେକ୍ଟ୍ରି ଆମର ଯେଉଁଠି ଅଛି ସଫ୍ଟ ଇଏଟା, ଟ୍ରାନ୍ସମିଟର ଯେଉଁଠି ଅଛି, ସେଇଟା ଖୋଲା ଥିଲା, ବାଉଣ୍ଡ୍ରି କରିନଥିଲେ। ବାଉଣ୍ଡ୍ରି ହେଇଥିଲେ ତ ଏମିତି ଅସୁବିଧା ହେଇନଥାନ୍ତା ନା। ବାଉଣ୍ଡ୍ରି କରିନଥିଲେ ବୋଲିକି ଅସୁବିଧା ହେଲା ନା। ଛୁଆଟା କ'ଣ ଜାଣିଛି ଏଇଟା କରେଣ୍ଟ ହେବ କି କ'ଣ ହେବ ବୋଲି ଜାଣିଛନ୍ତି? ବାଟରେ ଚାଲୁଥିଲେ, ଅଷାଢ଼ ମାସ, ପାଣି ଭର୍ତ୍ତି ହେଇଥିଲା, ତାର ତଳେ ପଡ଼ିଥିଲା ଛିଣ୍ଡିକି। ସେଇଥିପାଇଁ ବାଟରେ ଯାଉଥିଲେ, ସର୍ଟ ହେଇଗଲା ଛୁଆ। ସେ ସର୍ଟ ହେଲା ଯେମିତି କହିଲେ, ମୋ ଛୁଆ କ'ଣ ହେଲା, କ'ଣ ହେଲା? ଛୁଆକୁ ବଞ୍ଚିବା ସହିତ ତା ବାପା ଜୀବନ ଚାଲିଗଲା ନା।
ଯେ କ'ଣ କରିବେ ଏବେ? ସେତେବେଳେ କ'ଣ ଆପଣଙ୍କୁ କହିଥିଲେ, କ'ଣ ଦେବେ ବୋଲି?
ସାର୍ ସେତେବେଳେ ସାର୍ କହିଥିଲେ କି ଆମେ ଏତିକି ନା ପଇସା ଦେଇଦେଉଛି କର୍ମ କରିବାକୁ।
କହିଥିଲେ?
ସାର୍ ଇଲେକ୍ଟ୍ରିକ୍ ଅଫିସରେ ଯାଇଥିଲେ, ଜିଆଇ ସାର୍ ଯାଇଥିଲେ, କହିଲେ ଏତିକି ନା କର୍ମ ପାଇଁକା ପଇସା ଦେଇଦେଉଛି।
କେତେ ପଇସା ଦେଇଥିଲେ ସେତେବେଳେ?
50,000 ଦେଇଥିଲେ। ଆଉ କହିଲେ ଦେଢ଼ ମାସ ପରେ ଆମେ ଦେବୁ। ଦେଢ଼ ମାସ ହେଇକି କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ତ ଦେଉନାହାନ୍ତି ନା। କି ତା ଛୁଆର ମାଆକୁ ବି ସେ ଚାକିରି ଦେଲେନି ନା।
ଆଜି କେତେ ମାସ ହେଇଗଲା?
ସିଏ 8 ମାସ ହେଲାଣି।
ଘଟଣାସ୍ଥଳରେ ଚୌଦ୍ୱାର ପୁଲିସ ପହଞ୍ଚି ଏହି ଆଦିବାସୀ ଲୋକମାନଙ୍କୁ ବୁଝାସୁଝା କଲା ପରେ ତଥା ଏସ୍ଡିଓ 15 ଦିନ ଭିତରେ କ୍ଷତିପୂରଣ ମିଳିବା ସହ ନିଯୁକ୍ତି ଦେବା ପାଇଁ ପୁଣି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳା ଓ ଯୁବକମାନଙ୍କୁ ସାଙ୍ଗରେ ନେଇ ଶୀଘ୍ର ନ୍ୟାୟ ଦେବା ପାଇଁ ଟିପିସିଓଡିଏଲ୍ ଅଧିକାରୀଙ୍କ ପାଖକୁ ନେଇ ଯାଇଥିଲେ। ଅପରପକ୍ଷରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିବାରୁ ଘଟଣାଟିକୁ ରଫାଦଫା କରିବା ପାଇଁ ଉଦ୍ୟମ ଚାଲିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।